ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ଘଟଣା, 20 ବିଜେପି କର୍ମୀ ଅଟକ। ସମସ୍ତଙ୍କୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବିଜେପି କର୍ମୀଙ୍କ ଆକ୍ରମଣରେ 21 ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ 20 ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି। ଆନ୍ଦୋଳନ ନାଁରେ ଲୋୟର ପିଏମ୍ଜିରେ ଆଜି ଦୀର୍ଘ ସମୟ ଧରି ଗୁଣ୍ଡାରାଜ ଚଳାଇଥିଲେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତା। ଏଥିରେ 20 ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି। ସମସ୍ତଙ୍କୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବିଜେପି କର୍ମୀଙ୍କ ଆକ୍ରମଣରେ 21 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ଦୁଇ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି କଟକ। ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ଘଟଣା। ବିଶେଷ କରି ଏମାନେ 20ରୁ ଅଧିକ ବିଜେପି କର୍ମୀ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ପୋଲିସ ସେମାନଙ୍କୁ ଅଟକ ରଖିଛି କ୍ୟାପିଟାଲ ଥାନାରେ। ଆହୁରି ଅନେକ ଛାନଭିନ ଜାରି ରହିଛି ଏ ପ୍ରସଙ୍ଗରେ, କାରଣ ଆଜି କେବଳ ପୋଲିସ ଉପରକୁ ଏମାନେ ଆକ୍ରମଣ କରିନାହାନ୍ତି ବା ଢେଲାପଥର ମାଡ଼ କରିନାହାନ୍ତି, ବରଂ ଯେଉଁଠି ଏମାନେ ଆନ୍ଦୋଳନ କରୁଥିଲେ ସେଇଠି ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କର ଗାଡ଼ି ପୋଡ଼ିବା ପାଇଁ ଏମାନେ ଉଦ୍ୟମ କରିଛନ୍ତି। ପୁଲିସ ଜିପ୍ ଭାଙ୍ଗିଛନ୍ତି, ତା ସହିତ ଏକାଧିକ ଆଇନକୁ ହାତକୁ ନେଇଛନ୍ତି। ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ସୃଷ୍ଟି ହୋଇଥିଲା ଲୋୟର ପିଏମ୍ଜିରେ, ଯେଉଁଠି ସାଧାରଣ ଲୋକଙ୍କର ଜୀବନ ଜୀବିକା ମଧ୍ୟ ବିପଦକୁ ଆସିଥିଲା। ଭାରତୀୟ ଜନତା ପାର୍ଟି ବିକ୍ଷୋଭ ଆନ୍ଦୋଳନ ନାଁରେ ଆଜି ଗୁଣ୍ଡାଗର୍ଦ୍ଦି କରିଥିଲା, ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲା, ଢେଲା ପଥର ମାଡ଼ କରିଥିଲା, ଅଣ୍ଡା ମାଡ଼ କରିଥିଲା, ପାଣି ବୋତଲ ମାଡ଼ କରିଥିଲା, ଯେଉଁଥିରେ କୌଣସି ଅଧିକାରୀ 21ରୁ ପାଖାପାଖି 21 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଜଣଙ୍କର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି। ଏଭଳି ଅନେକ ପୁଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ଏ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ପୋଲିସ ଜାରି ରଖିଛି। 20 ଜଣ ବର୍ତ୍ତମାନ ସମୟରେ ବିଜେପିର ଯେଉଁମାନେ ଅଛନ୍ତି କର୍ମୀ, ସେମାନଙ୍କୁ ଅଟକ ରଖାଯାଇଛି। ପୋଲିସ ଉପରକୁ ଢେଲା, ଚପଲ, ପାଣି ବୋତଲ ଏଭଳି ସବୁ ମାଡ଼ କରାଯାଇଥିଲା। ପୋଲିସ ଭ୍ୟାନ୍କୁ ଜାଳି ଦେବାକୁ ଉଦ୍ୟମ ହୋଇଥିଲା। ବିଜେପି କର୍ମୀଙ୍କ ଆକ୍ରମଣରେ କଟକ ଜୋନ୍ 2ର ଯେ ଏସିପି ଅମିତାଭ ମହାପାତ୍ର, ସେ ମଧ୍ୟ ଗୁରୁତର ହୋଇଛନ୍ତି। 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଇଏ ବିଧାନସଭା ଘେରାଉ ପାଇଁ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ବିଜେପି ଯୁବ ମୋର୍ଚ୍ଚାର ଇଏ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ 20 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ଘଟଣା, 20 ବିଜେପି କର୍ମୀ ଅଟକ। ସମସ୍ତଙ୍କୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସମୟରେ ପୋଲିସ ଜାରି ରଖିଛି। ବିଜେପି କର୍ମୀଙ୍କ ଆକ୍ରମଣରେ 21 ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ନିଜେ ଯେ ଡିଜିପି ସୁନୀଲ ବଂଶଲ, ସେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଥିଲେ, ସମସ୍ତ ଆହତଙ୍କୁ ଭେଟିଛନ୍ତି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଆହତମାନଙ୍କୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଡିସିପି ପ୍ରତୀକ ସିଂ ମଧ୍ୟ ଆହତଙ୍କୁ ପଚାରି ବୁଝିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଡିଜିପି କହିଛନ୍ତି ଯେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ସିପିଙ୍କ କହିବା କଥା, ଇଏ ପ୍ରି ପ୍ଲାନ୍ଡ ଥିଲା। ଢେଲା ପଥରଠୁ ଆରମ୍ଭ କରି ଏ ସବୁକିଛି ବିଜେପିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ସାଙ୍ଗରେ ନେଇ ଆସିଥିଲେ। ବିଧାନସଭା ଘେରାଉ ଆଳରେ ଆତଙ୍କ ଖେଳାଇବା, ଗୁଣ୍ଡାରାଜ ସୃଷ୍ଟି କରିବା ଏମାନଙ୍କର ସେଇଠି ଯୋଜନା ଥିଲା, ଯେଉଁଥିପାଇଁ ପୁଲିସକୁ ସେମାନେ ଟାର୍ଗେଟ କରିଥିଲେ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କୁ ସେମାନେ ଢେଲା ପଥର ମାଡ଼ କରିଥିଲେ। ମରଣାନ୍ତକ ଆକ୍ରମଣ ସମସ୍ତଙ୍କୁ କରାଯାଇଥିଲା। ଏଥିରେ 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ନିଜେ ଡିଜିପି, ଗୃହ ରାଷ୍ଟ୍ରମନ୍ତ୍ରୀ ଏମାନେ ସମସ୍ତେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଯେଉଁମାନେ ପୁଲିସ କର୍ମଚାରୀ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଭାରତୀୟ ଜନତା ପାର୍ଟିର 20 କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଆହୁରି ଏକାଧିକ କର୍ମୀ, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। ସିସିଟିଭି ଫୁଟେଜ୍, ବିଭିନ୍ନ ମିଡ଼ିଆ ଫୁଟେଜ୍ ଆଧାରରେ ଏମାନଙ୍କୁ ଧରିବା ପାଇଁ ବା ଚିହ୍ନଟ କରିବା ପାଇଁ ପୁଲିସ ପ୍ରୟାସ କରୁଛି।